ସେପଟେ ପୁରୀର ଝିଅ ତଥା ଓଡିଆ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ବାପା ରାଜକିଶୋର ସେନାପତିଙ୍କ ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ପାକିସ୍ତାନ କରତାରପୁର ଯାଇଥିଲେ ପ୍ରିୟଙ୍କା। ଜ୍ୟୋତି ମଲହୋତ୍ରାଙ୍କ ସହ ପ୍ରିୟଙ୍କାଙ୍କର ସମ୍ପର୍କ ନେଇ ରାଜକିଶୋର କହିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ଝିଅର ବନ୍ଧୁତା ହୋଇଥିଲା। ଜ୍ୟୋତି ସହ ପ୍ରିୟଙ୍କାଙ୍କର ବନ୍ଧୁତା 8ରୁ 9 ମାସ ପୂର୍ବର। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଜାଣି ଆଶ୍ଚର୍ଯ୍ୟ ଲାଗୁଛି। ତଦନ୍ତରେ ସହଯୋଗ କରିବୁ ବୋଲି କହିଛନ୍ତି ପ୍ରିୟଙ୍କାଙ୍କ ବାପା। ଝିଅକୁ ଯାହା ବି ପଚରାଉଚରା କରିବେ, ପୂର୍ଣ୍ଣ ସହଯୋଗ କରିବ। ଜ୍ୟୋତି ପୁରୀ ବୁଲିବାକୁ ଆସିଥିବା ସମୟରେ ଝିଅ ସହ ଦେଖା ହୋଇଥିଲା ବୋଲି ପ୍ରିୟଙ୍କାଙ୍କ ବାପା କହିଛନ୍ତି। ସାଙ୍ଗ ହିସାବରେ ଜ୍ୟୋତି ମଲହୋତ୍ରାଙ୍କୁ ସେ ବୁଲାଇଥିବା କହିଛନ୍ତି।
ଝିଅକୁ ମୁଁ ପଚାରି ଯାଇଛି, ଝିଅ କହିବା କଥା ଯେ ସିଏ କୌଣସି ପ୍ରକାର ଏଇନା ସିଏ ଏମିତି ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ସିଏ ବର୍ଷ 6 ମାସ ତଳୁ ତାର ସାଙ୍ଗ ହୋଇଛି। ତା ଘର ହେଉଛି ହରିୟାଣା, ଇଏ ତ ପୁରୀ। ଆଉ ସିଏ ସାଙ୍ଗ ହିସାବରେ ଯେତେବେଳେ ପୁରୀ ଆସିଛି, ତେଣୁ ଇଏ ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ।
ଝିଅ ପାକିସ୍ତାନ ଯାଇଛି, ଝିଅ ପାକିସ୍ତାନ ଯାଇଥିବା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା କ'ଣ ସେଟା କରତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା। ପୁରୀ ଆସିଥିଲା ଯେତେବେଳେ ସାଙ୍ଗସାଥି, ଯେହେତୁ ସାଙ୍ଗ କିଏ ଗୋଟେ ସହଯୋଗ ନେବ ବୁଲିବାକୁ ଯେ ମୋତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତା ନେଇଥାଇପାରେ, ମୁଁ କହିବି। କରତାରପୁର ଯାଇଥିଲା, ହଁ ଯାଇଥିଲା।
କେମିତି ଯାଇଥିଲା?
ସିଏ ଯାଇଥିଲା, ପରମିସନ ତା ମିଳିଥିଲା ଯାଇଥିଲା। ସେ ପରମିସନ ନ ମିଳିଯିବ କେମିତି? ଯେତେବେଳେ ପରମିସନ ଯାଇଥିଲା 3-4 ମାସ ତଳେ ଯାଇଥିଲା। ସିଏ କେବଳ ସିଏ କ'ଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ ସିଏ ନା ୟା ସାଙ୍ଗରେ ନାହିଁ, ମୁଁ ତାଠୁ ନା ସିଏ ତ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା। ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ, ସରି, ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି। ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମୋତେ 8-9 ବର୍ଷ ଭିତରେ ସେ ଗୋଟେ ଫ୍ରେଣ୍ଡ ହେଇଛି, ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ ସେ ଯେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି ଯାହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।